ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ସାଂସ୍କୃତିକ ସମ୍ଭାରର ଅନନ୍ୟ କାର୍ଯ୍ୟକ୍ରମ ବିଚିତ୍ରାକୁ। ଆସନ୍ତୁ, ଆଜି ଆମେ ଯିବା ୟୁଏଇ ଦୁବାଇକୁ। ଶ୍ରୀ ଜଗନ୍ନାଥ ଦର୍ଶନ। ୟୁନାଇଟେଡ୍ ଆରବ ଏମିରେଟ୍ସ ତରଫରୁ ଦୁବାଇରେ ପବିତ୍ର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ମଧ୍ୟ ଜୁଲାଇ 9 ତାରିଖରେ ପାଳନ କରାଯାଇଥିଲା। ଏଥିରେ 100ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅପରାହ୍ନ 3ଟାରେ ସମସ୍ତ ନୀତିକାନ୍ତି ସହ ମହାମନ୍ତ୍ର ସଂକୀର୍ତ୍ତନ ସହ ବାହୁଡ଼ା ଯାତ୍ରାର ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ମହାପ୍ରଭୁଙ୍କର ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନିରେ ଆରମ୍ଭ ହୋଇଥିଲା ଆରତୀ, ସନ୍ଧ୍ୟା ଧୂପ। ତାପରେ ଅନୁଷ୍ଠାନର କଣ୍ଠଶିଳ୍ପୀମାନେ ଭକ୍ତିଭରା ମହାମନ୍ତ୍ର ସଂକୀର୍ତ୍ତନ ଓ ପାରମ୍ପରିକ ଭଜନ ଜଣାଣ ପରିବେଷଣ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ପ୍ରିୟ ପୋଡ଼ପିଠା, ଚୁଡ଼ା ଘଷା, ମାଲପୁଆ, ଛେନାପୋଡ଼, ଦହିବରା, ରସଗୋଲା, ଖେଚୁଡ଼ି ଭାତ, ପୁଲାଉ ଅନ୍ନ, ଡାଲମା, ଆମ୍ବ ଖଟା, କ୍ଷୀରି, ଝିଲାପି ଆଦି ସୁସ୍ୱାଦୁ ପ୍ରସାଦ ଲାଗି କରାଯାଇଥିଲା। ଅନୁଷ୍ଠାନ ତରଫରୁ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଦର୍ଶନ ସଂସ୍ଥାର କର୍ମକର୍ତ୍ତା ଏବଂ ଦୁବାଇ ସ୍ଥିତ ସମସ୍ତ ଓଡ଼ିଆ ଏକତ୍ରିତ ହୋଇ ଆମ ସଂସ୍କୃତି ପରମ୍ପରାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରି ଶାନ୍ତି ମୈତ୍ରୀର ଭାବଧାରାକୁ ବାଣ୍ଟି ଆହୁରି ସୁବାସିତ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏହିପରି ଅନନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମେ ସବୁ ଆପ୍କୁ ଶୀଘ୍ର ଡାଉନଲୋଡ୍ କରନ୍ତୁ। www.amesabu.com।